Hello everyone, welcome back to your favorite channel A1 +2 Solution. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ଏଜୁକେସନ୍ ରହିଛି, ଶିକ୍ଷା, ସେହି ଶିକ୍ଷା ବିଷୟର ସିଲାବସ୍ ବା ସବୁ ବିଷୟଗତ କ'ଣ କ'ଣ ରହିଛି ପାଠ୍ୟକ୍ରମ, ତାହାକୁ ଆମେ ଆଲୋଚନା କରିବା ପିଲେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୁଅରେ ପିଲେ। ଏବଂ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଶୀଘ୍ର ସବସ୍କ୍ରାଇବ୍ କର ପିଲେ। ତ ପିଲାମାନେ, ଏହା ରହିଛି ତୁମର ଏଜୁକେସନ୍ ସିଲାବସ୍। ଏହି ଏଜୁକେସନ୍ ସିଲାବସ୍ ପ୍ରଥମେ ଦେଖିବା ସମସ୍ତେ। ଏଜୁକେସନ୍ ସିଲାବସ୍କୁ ତୁମେ ଏଜୁକେସନ୍ ଖାତାର ତୁମର ନୋଟବୁକ୍ର ପ୍ରଥମ ପେଜ୍ରେ ଲେଖିନେଖ ଏବଂ ସମସ୍ତେ ଯେପରି ଏଜୁକେସନ୍ ସିଲାବସ୍କୁ ତୁମ ମାଇଣ୍ଡରେ ସେଟ୍ କରିନିଅ, ଯାହାଦ୍ୱାରା ତୁମେ ଏଜୁକେସନ୍ର ଆମେ ପ୍ରତ୍ୟେକ ବିଷୟର ଯଦି ତୁମେ ସିଲାବସ୍ ଯଦି ମନେ ରଖିଥିବ, ତ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ, ତୁମେ ଜାଣିନେବ ଯେ କେଉଁ ଟପିକ୍ରୁ କେଉଁ ପ୍ରଶ୍ନଟି ଆସିଛି। ତୁମେ ଡାଇରେକ୍ଟ କହିନେବ ଯେ ଏହି ପ୍ରଶ୍ନଟି ଆମର ଏଇ ଚାପ୍ଟରରୁ ଆସିଛି ବୋଲି ଏବଂ ତୁମେ ଆନ୍ସର୍ ମଧ୍ୟ ସଠିକ୍ ଭାବରେ ଦେଇପାରିବ। ସେଥିପାଇଁ ସିଲାବସ୍କୁ ସମସ୍ତେ ମାଇଣ୍ଡରେ ସେଟ୍ କର। ତ ପିଲାମାନେ, ଆମର ଏଜୁକେସନ୍ ଯେଉଁ ଆମର ଏଜୁକେସନ୍ ଆମର ବୁକ୍ରେ ମୋଟ ଚାରିଟି ୟୁନିଟ୍ ରହିଛି ରେ ପିଲେ। ଚାରୋଟି ୟୁନିଟ୍ରେ ମୋଟ ରହିଛି 19 ଗୋଟି ବିଷୟ। ତ ସେହି 19 ଗୋଟି ବିଷୟକୁ ଆମେ ଆଲୋଚନା କରିବା। ତ ଏହାର ନୋଟ୍ ମଧ୍ୟ ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ ରେ ପିଲେ। ହାତ ଲେଖା ନୋଟ୍ ତୁମକୁ ମିଳିଯିବ, ସର୍ଟ ନୋଟ୍, ଲଙ୍ଗ୍ ନୋଟ୍ ଏବଂ କ୍ଲାସ୍ ମଧ୍ୟ କରାଯିବ। ତ ଦେଖ ପିଲେ, ପ୍ରଥମ ୟୁନିଟ୍ରେ ମୋଟ କେତୋଟି ରହିଛି? ପାଞ୍ଚଟି। ପ୍ରଥମ ୟୁନିଟ୍ରେ ରହିଛି ପିଲେ, ଶିକ୍ଷାବିତ୍ମାନଙ୍କ ମତରେ ଭାରତୀୟ ଦର୍ଶନର ଆମର ଶିକ୍ଷା କ'ଣ ରହିଛି, ମାନେ ଭାରତର ଶିକ୍ଷା ବ୍ୟବସ୍ଥା କିପରି ଥିଲା, ତାହାକୁ ନେଇକି ଶିକ୍ଷାବିତ୍ମାନଙ୍କର ମତ ଦିଆଯାଇଛି। ପ୍ରଥମ ୟୁନିଟ୍ରେ କ'ଣ ରହିଛି ଦେଖ, ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର ରହିଛି ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା। ମହାତ୍ମା ଗାନ୍ଧୀ ଆମେ ବେସିକ୍ ଏଜୁକେସନ୍, ଯେଉଁ ମୌଳିକ ଶିକ୍ଷା କହିଥାଉ, ସେହି ବିଷୟକୁ ଆମେ ପ୍ରଥମ ଚାପ୍ଟରରେ ଦେଖିପାରି ପିଲେ। 2 ନମ୍ବର ଚାପ୍ଟର ରହିଛି ଗୋପବନ୍ଧୁ ଦାସ ଓ ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ। ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା, ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ କିଛି ପଢ଼ିବା। ତାପରେ 3 ନମ୍ବରରେ ରହିଛି ପିଲେ, ଶ୍ରୀ ଅରବିନ୍ଦ ଓ ପୂର୍ଣ୍ଣାଙ୍ଗ ଶିକ୍ଷା। ଶ୍ରୀ ଅରବିନ୍ଦଙ୍କ ବିଷୟରେ ପଢ଼ିବା, ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ପଢ଼ିବା। 4 ନମ୍ବର ରହିଛି ପିଲେ, ରୁଷୋ ଓ ପ୍ରକୃତିବାଦୀ ଶିକ୍ଷା। ରୁଷୋ କିପରି ଥିଲେ ଏବଂ ସେ କିପରି ପ୍ରକୃତିବାଦୀ ଶିକ୍ଷାକୁ ମତ ଦେଉଥିଲେ ବା ଗୁରୁତ୍ୱ ଦେଉଥିଲେ, ତାହା ଦେଖିବା। ତାପରେ ରହିଛି ଜନ୍ ଡିୱି। ଜନ୍ ଡିୱିଙ୍କ ମତରେ ଜନ୍ ଡିୱିଙ୍କ ଶିକ୍ଷା ବ୍ୟବସ୍ଥା ଓ ତାଙ୍କର ଶିକ୍ଷା ବ୍ୟବସ୍ଥାର ନାଁ ଥିଲା ପ୍ରୟୋଗବାଦୀ ଶିକ୍ଷା। ଜନ୍ ଡିୱିଙ୍କ ବିଷୟରେ ତାଙ୍କର ଦୈନନ୍ଦିନ ଜୀବନ କିପରି ଥିଲା ତାହା ଦେଖିବା ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥା ଥିଲା ପ୍ରୟୋଗବାଦୀ ଶିକ୍ଷା। ସେ ପ୍ରୟୋଗବାଦୀ ଶିକ୍ଷା କ'ଣ ଥିଲା ତାକୁ ଆମେ ଦେଖିବା ପଢ଼ିବାରେ ପିଲେ। ନେକ୍ସଟ, ଏହା ଥିଲା ପ୍ରଥମ ୟୁନିଟ୍। 2 ନମ୍ବର ୟୁନିଟ୍ରେ ଦେଖିବା ଆମେ ଶିକ୍ଷା ବ୍ୟବସ୍ଥା, ଆମର ଶିକ୍ଷଣ କିପରି ହେଉଛି ତାହାକୁ ଆମେ 2 ନମ୍ବର ୟୁନିଟ୍ରେ ଦେଖିବା। ତ 6 ନମ୍ବର ଚାପ୍ଟର, 2 ନମ୍ବର ୟୁନିଟ୍ର ପ୍ରଥମ ଚାପ୍ଟର ବା 6 ନମ୍ବର ଚାପ୍ଟର ହେଉଛି ଶିକ୍ଷଣର ଅର୍ଥ, ସ୍ୱରୂପ, ଉପାଦାନ। ଶିକ୍ଷଣ କାହାକୁ କୁହାଯାଏ, ତାହାର ଅର୍ଥ କ'ଣ ରହିଛି, ତାହାର କେତୋଟି ରୂପ ରହିଛି ଏବଂ ତାହାର ଉପାଦାନ ଗୁଡ଼ିକ ବା କେଉଁ କେଉଁ ଉପାଦାନ ଦ୍ୱାରା ଶିକ୍ଷଣ ହୋଇଥାଏ ତାହାକୁ ଦେଖିବା। 2 ନମ୍ବର ରହୁଛି ପିଲେ, ଶିକ୍ଷଣର ବିଭିନ୍ନ ତତ୍ତ୍ୱ। ଶିକ୍ଷାକୁ ନେଇକି ଆମର ବିଭିନ୍ନ ମନୋବିଜ୍ଞାନୀ ବିଭିନ୍ନ ମତ ଦେଇଥିଲେ ଏବଂ ବିଭିନ୍ନ ଏକ୍ସପେରିମେଣ୍ଟ କରିଥିଲେ ଏବଂ ତାହାକୁ କୁହାଯାଇଛି ଯେ କାହା ଦ୍ୱାରା କି କି ଶିକ୍ଷା ହୋଇପାରିବ, ଶିକ୍ଷା କିପରି ହେଇଥାଏ ତାହାକୁ ଆମେ ଦେଖିବା। ତାପରେ ରହିଛି 8 ନମ୍ବରରେ ଅଭିପ୍ରେରଣା। ଅଭିପ୍ରେରଣା କିପରି କାର୍ଯ୍ୟ କରିଥାଏ, ଅଭିପ୍ରେରଣାର ପ୍ରକାରଭେଦ କ'ଣ ତାହା ଦେଖିବାର ପିଲେ, ଆଉ ଶିକ୍ଷାରେ ଅଭିପ୍ରେରଣାର ଆମର କାର୍ଯ୍ୟ କ'ଣ ରହିଛି ତାହା ଦେଖିବା। ତାପରେ ଜ୍ଞାନ ସଂଗଠନ। ଜ୍ଞାନ ସଂଗଠନ କାହାକୁ କୁହାଯାଏ, ଜ୍ଞାନ ସଂଗଠନ କିପରି ହୋଇଥାଏ ତାହାକୁ 9 ନମ୍ବର ଚାପ୍ଟରରେ ଦେଖିବା ଆମେ। ତାପରେ ରହିଛି 10 ନମ୍ବରରେ ପିଲେ, ପ୍ରୟୋଗ ଆମର ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ। ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ ବା ଅନ୍ୟ ଜଣଙ୍କ ଠାରୁ ଦେଖିକି ଆମେ କିପରି ନିଜର ଶିକ୍ଷା ବା ଦକ୍ଷତାକୁ ବୃଦ୍ଧି କରିପାରିବା ତାହାକୁ ଆମେ ଏହି 10 ନମ୍ବର ଚାପ୍ଟର ରହିଛି ଯେଉଁ ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ ତାହାକୁ ଦେଖିପାରି ପିଲେ। ତାପରେ 3 ନମ୍ବର ୟୁନିଟ୍ ରହିଛି। 2 ନମ୍ବର ୟୁନିଟ୍ ତ ସରିଲା, 3 ନମ୍ବର ୟୁନିଟ୍ରେ ରହିଛି ତ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ଭାରତରେ ଶିକ୍ଷା ବ୍ୟବସ୍ଥାର ପରିଚାଳନା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ତାହା ଦେଖିବା ଆମେ। ମୂଲ୍ୟବୋଧ ଶିକ୍ଷା ରହିଛି କ'ଣ? ତ ଦେଖ ପିଲେ, 11 ନମ୍ବର ଚାପ୍ଟରଟି ରହିଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ରହିଛି ତାହାକୁ ଦେଖିବା। ତାପରେ ଜାତୀୟ ସଂହତି। ଜାତୀୟ ସଂହତିକୁ ଆମେ ଦେଖିବାରେ ପିଲେ, ବିଭିନ୍ନତା ମଧ୍ୟରେ ଏକତା। ତାପରେ ଆନ୍ତର୍ଜାତିକ ସଦ୍ଭାବ, ଦେଶର ଉନ୍ନତି ପାଇଁ କି କି ପଦକ୍ଷେପ ନେଇପାରିବା ତାହା ଦେଖିବା ଆମେ। ତାପରେ 13 ନମ୍ବର ବା 14 ନମ୍ବର ଚାପ୍ଟର ରହିଛି ପରିବେଶ ଶିକ୍ଷା। ପରିବେଶକୁ ନେଇକି କି କି ଶିକ୍ଷା ପ୍ରଦାନ କରାଯାଇଛି ବା ଶିକ୍ଷା ବ୍ୟବସ୍ଥା ରହିଛି ତାହାକୁ 14 ନମ୍ବର ଚାପ୍ଟର ଦେଖିପାରିଲେ। ତାପରେ 15 ନମ୍ବର ଚାପ୍ଟର ମୂଲ୍ୟବୋଧ ଶିକ୍ଷା ବା ଶିକ୍ଷାର ବା ମନୁଷ୍ୟର ମୂଲ୍ୟ କିପରି ରହିଛି, ମାନବିକ ଅଧିକାର କ'ଣ ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଫଣ୍ଡାମେଣ୍ଟାଲ ରାଇଟ୍ସ, ତାହାକୁ ଆମେ ଦେଖିପାରିଲେ। ତାପରେ ସାମାଜିକ ଅଧିକାର ଶିକ୍ଷା, 16 ନମ୍ବର ଚାପ୍ଟର ରହିଛି ସାମାଜିକ ଅଧିକାର ଶିକ୍ଷା। ସମାଜରେ କିପରି ରହିବା ପାଇଁ କି କି ଅଧିକାର ରହିଛି, ତାହା ଆମେ 16 ନମ୍ବର ଚାପ୍ଟର। ତ ଏହି ଆମର 3 ନମ୍ବର ଯେଉଁ ଚାପ୍ଟରଟି ରହିଛି, ପୁରା ସହଜରେ ପିଲେ ଏବଂ ଗୋଟିଏ ଛୋଟ ଛୋଟ ଚାପ୍ଟର, ସବୁ ଛୋଟ ଛୋଟ ଚାପ୍ଟର। ତାପରେ ରହିଛି ପିଲେ ସୂଚନା ଓ ପ୍ରଯୁକ୍ତିବାଦୀ ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି। ଆମର କମ୍ପ୍ୟୁଟର ଶିକ୍ଷା କ'ଣ, କମ୍ପ୍ୟୁଟର ବାବଦକୁ ଆମେ ଦେଖିବା। କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ମାନେ କିପରି ହୋଇଥିଲା ଏବଂ ତାହା ଶିକ୍ଷା କ୍ଷେତ୍ରରେ କିପରି ଆମର ହେଉଛି, ତାହାକୁ ଆମେ ଦେଖିବା। ତାପରେ ଜୀବନ ଦକ୍ଷତା ଶିକ୍ଷା, ମନୁଷ୍ୟ ଜୀବନରେ ଶିକ୍ଷାର ଆମର କ'ଣ କ'ଣ ରହିଛି ବା ଦକ୍ଷତା, ଶିକ୍ଷା ଦ୍ୱାରା ମଣିଷର କ'ଣ ଦକ୍ଷତା ହେଉଛି, ତାହା ଆମେ ଦେଖିବା 18 ନମ୍ବର ଚାପ୍ଟର। ତ ଏହା ଥିଲା 3 ନମ୍ବର ୟୁନିଟ୍। 4 ନମ୍ବର ୟୁନିଟ୍ରେ ରହିଛି ପିଲେ ପରିସଂଖ୍ୟାନ। ପରିସଂଖ୍ୟାନ ବା ତୁମର ଯେଉଁ ରହିଛି ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ କୁହାଯାଏ ପିଲେ, ଇଂଲିଶରେ ଷ୍ଟାଟିଷ୍ଟିକ୍ସ କୁହାଯାଏ। ତ ପରିସଂଖ୍ୟାନ କ'ଣ ରହିଛି? ପରିସଂଖ୍ୟାନ ବିଭିନ୍ନ ପ୍ରକାର ରହିଛି, 2 3 ପ୍ରକାର, ତାହାକୁ ଆମେ ଦେଖିବା ପରିସଂଖ୍ୟାନରେ। ତ ତୁମେ ପିଲେ ଯଦି ତୁମର ବୋର୍ଡ଼ ଏକ୍ଜାମ୍ 80 ମାର୍କ, ସରି ପିଲେ, 70 ମାର୍କର ହେଉଛି, ଏଜୁକେସନ୍ର 70 ମାର୍କର ହେଉଛି, 70 ମାର୍କରୁ ତୁମର ଏହି ଆମର ପରିସଂଖ୍ୟାନ ବିଷୟରୁ ହିଁ ପ୍ରତ୍ୟେକ ବର୍ଷ 25 ମାର୍କ ଆସୁଛି। ଯଦି ତୁମେ ଏହି ଲାଷ୍ଟ ୟୁନିଟ୍ ପରିସଂଖ୍ୟାନ ବିଷୟକୁ ଯଦି ତୁମେ ଖାଲି ଧ୍ୟାନର ସହ ପଢ଼ିକି ଯାଉଛ, ତୁମେ ଆରାମସେ ପାସ୍ କରିବ। ଆମର ପାସ୍ ମାର୍କ ହେଉଛି 24, ତୁମେ ନିଶ୍ଚିତ ଭାବରେ 25 ମାର୍କ ପାଇଯିବ ରେ ପିଲେ। ଏହି ଗୋଟିଏ ବିଷୟକୁ ପଢ଼ିକି ଗଲେ ତୁମେ ନିଶ୍ଚିତ ଭାବରେ 20 ମାର୍କ ଆଟେଣ୍ଡ କରିବ, ଆଉ ଅନ୍ୟ ବିଷୟରୁ ତୁମେ 5 ମାର୍କ ପାଇଲେ ମଧ୍ୟ ତୁମେ ପାସ୍ ହେଇଯିବ। ସେଥିପାଇଁ ପରିସଂଖ୍ୟାନ ବିଷୟକୁ ଟିକେ ସମସ୍ତେ ଗୁରୁତ୍ୱ ଦେବ, କାରଣ ପିଲେ ଏଇଟା ହେଉଛି ମ୍ୟାଥ୍, ଗଣିତ ଖେଳ। ଗଣିତରେ ଯଦି ତୁମେ ଲେଖିଛ ମାନେ ମାର୍କ ପାଇବ। ତୁମର ହ୍ୟାଣ୍ଡ ରାଇଟିଂ ଯାହା ଥାଉ, ଖରାପ ଥାଉ କି ଭଲ ଥାଉ, ତୁମେ ଲେଖିଛ ମାନେ ମାର୍କ ପାଇବ। ସେଥିପାଇଁ ପରିସଂଖ୍ୟାନ ହେଉଛି ମାନେ ଗୋଟେ ମାର୍କ ପାଇବାର ଗୋଟେ ମାଧ୍ୟମ। ତୁମେ ଏହି ବିଷୟକୁ ତୁମେ 5 ମାର୍କ, ଆମର ଏଇ ଯେଉଁ 1 number unit, 2 number unit, 3 number unit 5 mark କଲେ କି ନ କଲେ ତୁମେ ମାର୍କ ବରଂ କଟିଯିବ। ତୁମେ ଭଲସେ ଲେଖିନଥିଲେ ମାର୍କ କଟିଯିବ, କିନ୍ତୁ ପରିସଂଖ୍ୟାନକୁ ଯଦି ତୁମେ ଆଟେଣ୍ଡ କରିଯାଅ, 5ରୁ 5 କେହି କାଟିପାରିବେ ନାହିଁ। ତ ଏହା ଥିଲା ତୁମର ପିଲା ଏଜୁକେସନ୍ର ସିଲାବସ୍। ନେକ୍ସଟ ଆମେ ଏହି ବିଷୟର ପ୍ରତ୍ୟେକ ବିଷୟରୁ ଯେଉଁ ପ୍ରତ୍ୟେକ ଚାପ୍ଟର ୱାଇଜ୍ ଆମେ କ୍ଲାସ୍ କରିବା ଏବଂ ଏହାର ନୋଟ୍ ଗୁଡ଼ିକ ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ ପିଲେ। ସେଥିପାଇଁ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ସହିତ ଆମ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କର ପିଲେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓ ସେୟାର କର।